ଲୁଚେଇ ଦଉଛେ ରେ। ତୋର ଦାନ୍ତ କେମିତି ପିଟୁଟି ଗଲା?
ଚୁପ ଚୁପ ତ ଖାଲି।
ଖାଲି ପିଟୁଛେ। ନା କଣ?
ଦାନ୍ତ ନା ଦେଖ।
ଦାନ୍ତ।
ଦାନ୍ତ ତମର ଦାନ୍ତ ନା ଦେଖ। ତମର ଦାନ୍ତ ଖରଜୁକଦା।
ଦାନ୍ତ ଖଡେ ହିଟି ଦେଇଛେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜିର ନୂଆ ଗୋଟେ ବ୍ଲଗ୍କୁ କିମ୍ବା ଭିଡ଼ିଓକୁ, ମୁଁ ଜାଣିନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କଟୁଛି ସେଇଟା ତ ମୁଁ ବି ଜାଣିନି। ସକାଳ ଏବେ ଶୁରୁ ହେଇଯାଇଛି। ମୁଁ ଏବେ ବ୍ରସ୍ କରିକି ଆସି ସାରିଲିଣି। ତ ଏବେ ରୋଷେଇ କରିବା ଆରମ୍ଭ କରିବୁ ନାହିଁ, ଆଗ ଚା ଫା ପିଇ ସାରୁ, ତାପରେ ରୋଷେଇ କରିବୁ। ତ ଭିଡ଼ିଓ ଚାଲ ଷ୍ଟାର୍ଟ କରିବା। କେତେ ଦୂର ଯାଉଛି ଆଉ କ'ଣ କ'ଣ ହେବ ଆଜି ଦିନ ସାରା, ସେ କଥା ମୁଁ ବି ଜାଣିନି ଆଉ ତୁମମାନଙ୍କୁ କିଛି କହିପାରିବିନି। ତ ଚାଲ ଭିଡ଼ିଓରେ ରୁହ, ଦେଖିବ ଆଗକୁ କ'ଣ ନାହିଁ କ'ଣ ହେଉଛି, କିଛି ଭଲ ହେଉଛି, କିଛି ଖରାପ ହେଉଛି, ସେସବୁ ଆପଣଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ ବ୍ଲଗ୍ରେ। ଆସିଗଲାଣି ଆମର ଏଟା ନଳିତା ଶାଗ। ତ ଆଜିର ତରକାରୀ କିମ୍ବା ଭଜାରେ ଅଛି ନଳିତା ଶାଗ ଭଜା। ତ ତଳେ ପଡ଼ିଗଲା। ତ ଏତିକି ତ ଜାଣିଲା, ଆଜି ଭାତରେ ନଳିତା ଶାଗ ତରକାରୀ ହେବ, ଭଜା ହେଇଯିବ। ତରକାରୀ କ'ଣ ହେବ କ'ଣ ନାହିଁ, ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ମୁଁ କେତେ କହିବି ସବୁ, ଆଉ କହିବିନି, ଆଜି ତୁମେ ଦେଖିବ। ଓହ, ଏତେ ଖରା! ସକାଳ 7ଟା ହେଇନି, ଦେଖୁଛ କେଉଁ ଭଳିଆ ଖରା। ସୁନେଲି ଖରାକୁ କ'ଣ କହିବ? ସୁନେଲି ଖରା ବର୍ତ୍ତମାନ ପାଇଁ ସୁନେଲି ଖରା ହେଉଛି, ଆଉ ଦ୍ୱିପହରକୁ ଦେଖିବ ରୂପା ଖରା ହେଇଯାଇଥିବ। ତ 7ଟା ହେଇନି, ବର୍ତ୍ତମାନ 6ଟା 45 ହେଇଛି। ଆଉ ଆମେ ଚାହା ଫା ଖାଇନୁ। ଚାହା ତ ଆମର ହେଇକି ଅଛି, କିନ୍ତୁ ଇଚ୍ଛା ହେଲା ରୁଟି ଖାଇବା ପାଇଁ, ତ ରୁଟି ବନାଉଛି ଦିଦି ଏଇନା। ମୁଁ ବାହାରକୁ ଟିକେ ପଳେଇ ଆଇଛି ଆପଣଙ୍କୁ ଜଣେଇବା ପାଇଁ। ତ ଭାତ ବି ବସିଛି ଗୋଟେ ଚୁଲିରେ, ଆଉ ଗୋଟେ ଚୁଲିରେ ଆମେ ରୁଟି କରିବୁ। ଇଧାର ଆମର ରୁଟି ଡୋ କରୁଛି, ରୁଟି ହେବ, ଆମେ ରୁଟି ଚାହା ଖାଇବା। ସେଠି ଭାତ ବସିଛି ଆଉ ଏଠି ରୁଟି। ଏମିତି ଲମ୍ବା ଲମ୍ବା କରିକି କର। ହେଲେ ଦେଖ, ଆମେ ଏଟା କ'ଣ ଏଟା କହନ୍ତି ରୋଲ୍ କରିସାରିଲା ପରେ ଏଟା ନା ଡୋ ବନାଉଛୁ। Now is tea time. ଦେଖ, ଆମର ରୁଟି ଏଟା ଆମେ ରେଡ଼ି କରିଦେଲୁ। ଚାହା ଏଠି ରୁଟିରେ ଘିଅ କି ତେଲ
ଆମର ଚାହା ଖାନା ସରିଗଲା। ଚାହା ପିଆ ଆଉ ରୁଟି ଫୁଟି ଖାଇଦେଲୁ। ଭାତ ବସିଛି, ଏଇନା ଚାଉଳ ପଡ଼ିବ। ତ କୁହ ଏଇନା ହାଲଚାଲ କ'ଣ? ସକାଳ 7ଟା କେତେ ହେଲାଣି? ରୁହ ଦେଖିଉଛି। 7ଟା 20 ହେଲାଣି ଆଉ ଆମର ଭାତ ବସିଛି ଏବେ। ଆଜି ଟିକେ ବହୁତ ଖରା ହେଉଛି। ଦେଖ କେଉଁ ଭଳିଆ ଖରା ଦେଖାଯାଉଛି। ଦିନ ସାରାର ଅବସ୍ଥା କ'ଣ ହେବ କିଏ ଜାଣେ, ଇମାଜିନ୍ କରିପାରୁଥିବ ତୁମେମାନେ। ଆଉ କ'ଣ କହିବି? ଚାଲ ଦିନ ସୁରୁ କରିବା ଆଉ ଆଗକୁ ବଢ଼ିବା। ଆଉ କ'ଣ ଅଛି କ'ଣ ନାହିଁ ଏସବୁ ଦେଖିବା। ଏଇନା ତ ଭାତରେ ଚାଉଳ ପଡ଼ିବ, ତାପରେ ଘର ଦ୍ୱାର ସବୁ ଆମେ ଝାଡ଼ୁ କରିଦେଇଛି ଦିଦି। ତ ଏଇନା ଖାଲି ବସିବୁ, ଭାତ ଅପେକ୍ଷା କରିବୁ ତରକାରୀ କେତେବେଳେ ହେବ। ତ ସକାଳର ଦିନ କିଛି ଏମିତି ଷ୍ଟାର୍ଟ ହେଲା। ଉଠି ସାରି ବ୍ରସ୍ କରି ଖାଇକି ଭାତ ବସେଇକି ତାପରେ ତରକାରୀ, ତାପରେ ଆଗକୁ ଯାହା ହେବ ସେସବୁ ଆପଣ ଦେଖିବେ, ମୁଁ ତ ଜାଣିନି କିଛି। ତ ସରି ଗାଇସ୍, ଏତେ ପର୍ଯ୍ୟନ୍ତ ମୁଁ ଶୋଇପଡ଼ିଥିଲି, ମୋ ମୁହଁ ଦେଖିକି ଜାଣିପାରୁଥିବେ। ତ ଶୋଇପଡ଼ିଥିଲି। ରାନ୍ଧା ବାଢ଼ା କରିସାରିକି ଭାତ ତରକାରୀ ସବୁ ହେଇଗଲା। ତାପରେ ଥକା ଲାଗିବା ଏଠି ଶୋଇପଡ଼ିଥିଲି। ଏଇନା ଉଠୁଛି, ବର୍ତ୍ତମାନ 11ଟା ହେଲାଣି। ତ ଆମେ ଖାଇନୁ, ଏଇନା ଉଠିକି ଆଉ ଖାଇବି। ଦେଖ ଚୁଟି ସବୁ କ'ଣ ହେଇଯାଇଛି, ଶୋଇ ଉଠିଛି ତ ସେଥିପାଇଁ। ସକାଳୁ ଚୁଟି ବି କୁଣ୍ଡେଇନି, ତ ବାଉରି ଭଳିଆ ଦିଶୁଥିବି। ଏଇନା ଆମେ ଭାତ ଖାଇବୁ। ତ ରଖୁଛି, ଟିକେ ସମୟ ପରେ ପୁଣି ବାହାରିବି ଫ୍ରେଶ୍ ହେଇକରି।
ଚିକିର ମା ପୁରା ଏଇଟା ହାରିଯିବା ହେନ୍ତା ହଳଦିଆ ଗଲ ଗଲ ଦିଶୁଥିବା, ପୁରା ପୁରା ହଳଦୀ ଲଗେଇଯିବା ଯେନ୍ ଦିନ ଛୁଟି ହେଇଥିବା। ରହିନା ବାଲୁ ଏତିକି ଆମେ ଏସି ନ ରହି ଜାଣୁନୁ ନା ଏନ୍ତା ବୋଲେ ଏସି ଭିତରେ କାମ କରିବୁ, ଖାଇବାର କି ତିନି ଥର ପାଇବୁ, ଆରାମରେ ଫିରି ରହିବୁ। ତତେ ଘର ବିଲ ବଖରେ ଦେବେ, ଫିରି ଆରାମରେ ରହିବୁ ସାଙ୍ଗମାନଙ୍କର ସାଙ୍ଗେ। କାଣା ଦିନ ରହିବୁ? ଯେନ୍ଟା ଘିନି ଖାଇବାର କଥା ସେଟା ସ୍କୁଲ ନ ଖାଇବୁ। আর তোর ଦରମା ପଇସାରୁ ଘିନି ଖାଇବାର କଥା ନା ଘିନୁ, ଆରାମରେ ଥିବୁ ତୁଇ।
ପିଲାମାନଙ୍କର ପଇସା ବଞ୍ଚିଯିବା ରେ।
ସାର୍ଟ ପ୍ୟାଣ୍ଟ ସାରି ଘିନବୁ କି ଚକ ସେନ୍ତା ଗାଡ଼ି ଘିନି ପକାଲେ।
ସିଏ 6000 ବଞ୍ଚେଇବ ଯାଏ।
6000 ବଞ୍ଚେଇ ବଞ୍ଚେଇ।
ଖାଇକି ରହିବୁ। ହଁ, ସେ 6000 କିଛି ଖର୍ଚ୍ଚ ବି ନା ଦଉ।
ମାସକ 6500 ୟା ଯେନ୍ 7500 ହେଇଥିବା। ବର୍ଷକ ଥରେ 1000 ଟଙ୍କା ଲେଖା ବଢ଼ସି। ଧୀରେ ଧୀରେ କରି 7000, ଫେର 8000, ଫେର 9000, ଫେର 10,000, ଏମିତି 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 ଦରମା।
ଯେତେ ବଡ଼ ଯେତେ ମାସ କାମ କରିବୁ ଏତିକିଟା।
ଫେର ଦେଖ, ଦଶହରା ଛୁଟି 10 ଦିନ ଦେବେ, ଏକ୍ସମାସ।
ସ୍କୁଲ ପ୍ୟାକେଜ, ସ୍କୁଲ ତ ସେଟା ସ୍କୁଲ ଆଇନି।
ସ୍କୁଲ ଲାଗିନି ଦେଖ।
ଛୁଆମାନେ ଯେତେବେଳେ
ରବିବାର କେ ରବିବାର ଛୁଟି, ଫିର ମଝି କାଁ କାଁ ନା ଛୁଟି ମାନେ ଅଛି କେ କାର୍ତ୍ତିକ ପୁନି କାଁ ସେ ଛୁଟି ମାନେ ଫେରି ଦେବେ। ଦଶହରା ଛୁଟି।
ଯେତେ ଛୁଆମାନଙ୍କୁ ଛୁଟି ମିଳୁଛି ସେମାନଙ୍କୁ ହେତିକି ଛୁଟି।
ସବୁ।
ହଁ।
ଦଶହରା ଛୁଟି, ଏକ୍ସମାସ ଛୁଟି ଯେନ୍ 15 ଦିନ, ଫିର ଖରା ଛୁଟି, ସବୁ ଛୁଟି ମିଳିବା, ସବୁ ଛୁଟି। ଆଉ ମଝିରେ
ପୁରା ହେଇଯିବା ଆମର।
ପୁରା ଏସି ଭିତରେ କାମ କରି କରି।
କରି ସେ ଜିନିଷ ମାନେ ଟୁମା ହେଇକରି ଗୁରା ହେଇକରି ଖାଲି ପିଚ୍ ପିଚ୍ କରୁଥିବ। ଆମର ବଡ଼ ଭୁସ୍କୁକେ ଗଲା ବର୍ଷ ଡାକଲି ଯେ ନାଇଁ, ମୋର ପରୀକ୍ଷା ଅଛି। ହଁ।
ହଁ, +2ରେ ପଳେଇ ଯିବ ଯେ ହଷ୍ଟେଲ କେ କି ନା?
ଗୋଟେ ଜାଗାରେ ବସିଥିବ, ଭାତ ଟିକେ ଥିବା ଗଲେ ଦେଇଯିବ, ସେଥିରେ 400 ଟଙ୍କା ଦେଇଯିବ।
ରାତି କଣ?
400 ଟଙ୍କା, 8 ବଜେନୁ 10 ବଜେ 400 ଟଙ୍କା ଏକ୍ସଟ୍ରା ପାଇବ। କାଁ ହେଲା ଯେ ନା ଯିବୁ 2 ଘଣ୍ଟା।
ଦରମା ଅଲଗା ଆଉ ସେ
10 ବଜେ କିଏ ଶୁଉଛି ବେଟା?
ଆରାମରେ।
ବସିଥିଲି ପରେ।
ହେଥିଲାଗି ତ ଆଉ କେତେ ଭାବିବ ତ, ହେଥିଲାଗି ତ ଲୋକେ ମାନେ ପଇସାର ଅଭାବ ନାଇଁ ହବା, ସବେ ଆରାମରେ ଚଲୁଛନ୍।
ସକାଳ ପାଇଲେ ପଇସା ଦେବେ।
ସକାଳ ପାଇଲେ ପଇସା ଦେଖିବୁ, ଅଭାବ ନା କିଏ ଭୁକେ ନା ମରେ। ଖାଲି ଦେଇଥିବୁ 100 ଟଙ୍କା କିଏ ନା ସେ ତ ସକାଳ ପାଇଲେ ଯିବେ, ଗୋଟେ ଜାଗାରୁ କାମ କରି କରି ଆସିବେ, କାମ କରି।
ଖାଉଥିବେ ସେନ ପିଉଥିବେ।
ହଁ, ଆଉ ଯଦି ଏଟା ଛିଟିଆ କାମ ଥିବ, ପହଲା ଧାନ କାଟି ବେଲେ ଏଚ୍ କାଟିଯିବ, ଏଚ୍ ପଇସା ଧରବୁ ଝୁଡ଼ି ନ ସାଙ୍ଗେ ସାଙ୍ଗେ ପଇସା ଦେବେ, ତୋତେ ବି ଖାଇବାରେ ପଡ଼ିବ।
ଇଏ।
ଦିନ ବୁଧବାର, ଶୁକ୍ରବାର, ମଙ୍ଗଳବାର ଆଉ ରବିବାର ଦିନ ତୋତେ ଟିକେ ମାଛ ନେଲେ ଚିକେନ ଦେବି ଆଉ ଭାତ ଦେବି ଆଉ ଧାନ କାଟବୁ ଆଉ ଆବୁ ପଇସା ଧରବୁ ଆଉ ଆଇବୁ। ତାକର ଖାଇବୁ।
ସେନ
ଆମର ଯେତେବେଳେ ଧାନ କଟା ହେସି ଆର୍ ପଲା ରୁଆ, ଆମେ ହଇରାଣ ହେଇଯାଏସୁ କେତେ ରାନ୍ଧୁଥିବ ତ ଆମେ ପୁରା ବିଛୁଇ ଯାଏସୁ, କେତେ ରାନ୍ଧୁଥିବୁ, କେତେ ରାନ୍ଧୁଥିବୁ।
ରାନ୍ଧିକି ଦେବୁ।
ଆର୍ ସେମାନେ ଯେ ଆରାମସେ ପଲା ରହିଲେ ଖାଇଲେ। ମୁଇଁ କହେସି ଆମର ଆଡ଼େ ତ ପଲାରି ଗଲେ ପଖାଲ ଧରିକିରି ଟିଫିନ୍ ବାନ୍ଧି ଯାଏସନ୍। ସକାଳୁ 7 ବଜେକେ ରାନ୍ଧି ବାଢ଼ି ଦେଇଥିବେ, ଛୁଆମାନେ ତ ନାଇଁ ଉଠିଛନ୍ ବୋଲେ ଆଉ କାଁ କରିବେ ବୋଲେ ରାନ୍ଧସନ୍ 4 ବଜେ ଉଠିକରି।
ଭୁବନେଶ୍ୱର
ଧୁମ୍ କମାନି ହେତାରେ।
ହଁ।
ଆମର ବରଗଡ଼ଟା ଅଛି ଯେ ମିସ୍ତ୍ରୀ କାମ କରସି ହେଲେ କି ମଦ ପିସି।
ମଦ ପିଇ ଗଲା।
ମଦ ପିସି ତାର କନ୍ୟା ହେଲେ କାମ କରି ଯାସି। ତାଙ୍କର ଏଡ଼କିଟେ ବାବୁ ଅଛି ଯେ ଆଉ ସମ୍ବଲପୁରୀ କଥା ନାଇଁ ଜାନପାରେ।
ନା ନା, ଓଡ଼ିଆ କହୁଛି ରେ।
ପହଲା ପହଲା ସମ୍ବଲପୁରୀ ଆଉ କେତେ ଟଙ୍କା ଘରକେ ଦେଲା ନାଇଁ ଦେଲା କି ଜାଣିছে, ମଦ ପିଇବେ। ଚିକି করে 1000 ଟଙ୍କାର ଜିନିଷ ଘିନଲେ 1000 ଟଙ୍କା ନାଇଁ ଦେବି।
ସେ ତ ମଦ ପିଇছে।
ପଛେ ଦେମୁ ବୋଲେ ପଛେ ମଦ ପିସି।
ଗାଇସ୍, ବର୍ତ୍ତମାନ ମୁଁ ପୁଣି ଉଠି ଆସିଲି ଆଉ ଖାନା ପିନା ସରିକି ଛୁଆମାନେ ଆସିଥିଲେ, ଆମ ମାନେ ଝିଅମାନେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଗଲୁ। ଆଉ ବର୍ତ୍ତମାନ ହେଇଗଲାଣି 6ଟା, ତ ଆମେ ରନ୍ଧାବଢ଼ା ଆରମ୍ଭ କରିଦେଇଛୁ। ଭାତ ରୋଷେଇ ସରିଗଲାଣି, ମାନେ ରୋଷେଇ ଘରେ ଅଛି କିନ୍ତୁ ରୋଷେଇ ଆମେ ବାହାରେ କରୁଛୁ। ଆଜି ବଡ଼ି ଆଉ ବଡ଼ି ମାନେ ମିଲ୍ ମେକର୍ ଆଳୁ ଝୋଳ ତରକାରୀ କରିବୁ। ତ ଦିଦି ବାହାରେ ଅଦା ରସୁଣ ଛଡ଼ଉଛି ଆଉ ମୁଁ ଏଠି ଆପଣଙ୍କୁ ଜଣାଇବା ପାଇଁ ଆଇଛି। ତ ବର୍ତ୍ତମାନ ଆମେ ସନ୍ଧ୍ୟା ହେଲାଣି, ଚାହା ଖାଇବା ବେଳ। ଏଇନା ମୋ ପାଖରେ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଲାଇନ୍ ପଳେଇ ଯାଇଛି, ସେଥିପାଇଁ ଅନ୍ଧାର ଅନ୍ଧାର ଦିଶୁଛି ଘର। ଆଉ ଏବେ ଦେଖ, ଆମ କୁକୁଡ଼ାମାନେ ବି ଦେଖ, ଆଳୁ ଚପ୍ ପଳେଇ ଆସିଛି। ଏଇନା ଆଳୁ ଚପ୍ ଖାଇବୁ, ମାନେ ଚାହା ସବୁଦିନର ରେଗୁଲାର ରୁଟିନ୍। ତ ଚାଲ ଚାହା ଖାଇବା। ଆଉ ଏଠି ସେ ଛଡ଼ଉଛି, ବାହାରେ ବସିକି ଛଡ଼ଉଛି ଆଳୁ, ରସୁଣ, ଅଦା ଏସବୁ। ତାପରେ ଏଇନା ମୁଁ ତାକୁ ପେଷ୍ଟ କରିବି, ତାପରେ ଆମେ ରୋଷେଇ କରିବୁ। ନାନୀ, ଖାଏଙ୍ଗେ କ୍ୟା ଖାଏଙ୍ଗେ?
ହଁ।
ଚାଲ ସାଙ୍ଗମାନେ, ତ ଆମେ ଆଗ ଚାହା ଖାଇବୁ। କିଏ? ହଁ, ସନ୍ଧ୍ୟା ହେଇଗଲା, କୁକୁଡ଼ାମାନେ ସବୁ ଏଇନା ଘରକୁ ପଶୁଛନ୍ତି। ଆଉ ଏଇଠି ଅଦା ରସୁଣ ସବୁ। ଆରେ ମାନେ ଲୁ ଛାତ ଉପରୁ ଡେଉଛନ୍ତି କୁକୁଡ଼ାମାନେ।
ତାକୁ ଘୋଡ଼ଉନୁ।
ସେ ଗୋଟାକୁ ସେ ଗଞ୍ଜା।
ଏଠି ଆମର ତରକାରୀ ହେଉଛି ଆଉ ସେପଟେ ଦେଖନ୍ତୁ ଆମ ଗାଁ ପୁଅମାନେ ସବୁ କ୍ରିକେଟ ଖେଳୁଛନ୍ତି। ଏଠି ଭାଇମାନେ ସବୁ କ୍ରିକେଟ ଖେଳୁଛନ୍ତି।
ଲୁଣ ନା ପକେଇଦେବେ।
ଦେଖନ୍ତୁ ଆମର ଛୋଟିଆ ଭାଇଟା କେମିତି ତରକାରୀ ଟିକେ ଖାଇବି କହିକି କେମିତି ଦେଖନ୍ତୁ କେତେ ପରିଶ୍ରମ କରୁଛି।
ତରକାରୀ ରାନ୍ଧୁଛି। ପରିଶ୍ରମ କରୁଛି।
ତରକାରୀକୁ ଟିକେ ଘାଣ୍ଟା ଚକଟା କରିକି ଟିକେ ପରିଶ୍ରମ କରୁଛି। ତରକାରୀ କେନ୍ତା ଲାଗୁଛି ଦେଖବାର୍ କି? ଭଲ ଲାଗୁଛି? ଭଲ ଦେଖାଯାଉଛି? ହଁ, ଆଜି ଟିକେ ଭାତ ବନେଇକରି ଛିଙ୍ଗିଲବା ଟୁଣକିଆ। ଆଉ ଦେଖନ୍ତୁ, ଇଏ ହେଉଛି ଆମର ସାନ ଭାଇ।
ବଚ୍ଚା ବଚ୍ଚା।
ଛୋଟ ଭାଇ କଠିନ ପରିଶ୍ରମ କରିକି ତରକାରୀ ଘାଣ୍ଟିଥିଲା।
ଲୁଚି ଯାଉଛି।
ଆଉ ତୁଇ କ୍ରିକେଟ ଖେଳି ନା ଯାଉ?
ଆଜି ଗ୍ରୁପ୍ର ସହିତ ଆମେ ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରୁଛୁ। ଯଦି ଭିଡ଼ିଓ ଦେଖିକି ମଜା ଲାଗିଥିବ, ଏଇ ଛୁଆକୁ ଦେଖିକି ମଜା ଲାଗିଥିବ, ତାହେଲେ କମେଣ୍ଟ କରିବ। ୟା ପାଇଁ କିଛି କିଛି କମେଣ୍ଟ କରିଦେବ। ଆଉ ନହେଲେ ପଳଉଛେ, ସରମ ଆସୁଛି ତାକୁ। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ ହେଉଛି। ରହିଲା, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ୟାକୁ ଦେଖ, ଇଏ ଚୁପୁଛି, ଚୁପି ଯାଇଛି, ଦେଖୁଛି କାହିଁ ଗଛ ସାଇଜରେ ଚୁପିଛି। ଆଉ ହଉ, ରହିଲି, ଟାଟା।